ପଶ୍ଚିମବଙ୍ଗରେ ଓଡ଼ିଶାର ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଦୁର୍ଗାପୁରର ଏକ ଘରୋଇ ମେଡିକାଲ କଲେଜରେ ଦ୍ୱିତୀୟ ବର୍ଷରେ ପଢୁଥିଲେ ପୀଡ଼ିତା। ପୁରୁଷ ବନ୍ଧୁଙ୍କ ସହ ଯାଉଥିବା ବେଳେ ଘୋଷାଡ଼ି ନେଇଥିଲା ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପୁରୀ ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ଏୟାର ସ୍ପେସ୍ ମ୍ୟାପ୍ରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ରେଡ୍ ଜୋନ୍ ଦର୍ଶାଇଲା। ବାରମ୍ବାର ଡ୍ରୋନ୍ ଉଡ଼ିବା ପରେ ମ୍ୟାପ୍ରେ ରେଡ୍ ଜୋନ୍ ଚିହ୍ନଟ। ଜୟ ଢୋଲକିଆ ବିଜେପିରେ ମିଶିବା ଚର୍ଚ୍ଚା ଭିତରେ ପୂର୍ବତନ ବିଧାୟକ ବସନ୍ତ ପଣ୍ଡାଙ୍କ ସହ ବଡ଼ ବୈଠକ। ସଭାପତି ମନମୋହନ ସାମଲ ବୁଝାଉଥିବା ଚର୍ଚ୍ଚା। ସେପଟେ ଦେବୀ ମିଶ୍ର କହିଲେ, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଲାଗୁଛି ସେ ଧୋକା ଦେବେନି। କୃଷକଙ୍କୁ ବଡ଼ ଭେଟି। 42,000 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ। ଓୟୁଟିରେ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲା। 7 ଅଟକଙ୍କ ଭିତରୁ 4 ଜଣଙ୍କୁ ଛାଡ଼ିଲା ବ୍ରହ୍ମପୁର ପୁଲିସ। 3 ଜଣଙ୍କୁ ଏବେ ବି ଚାଲିଛି ମାରାଥନ ଜେରା। ଏବେ ବି ହତ୍ୟାକାରୀ ପାଖରେ ପହଞ୍ଚି ପାରିନି ପୁଲିସ। ବାଲେଶ୍ୱର କୁଲଡିହାରେ ଦନ୍ତା ହାତୀର ମୃତ୍ୟୁ। ମୃତ୍ୟୁ ପଛରେ ଶିକାରୀ ହାତ ଥିବା ସନ୍ଦେହ। ସେପଟେ ଦେବଗଡ଼ ତିଳେବଣୀ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପ୍ରଭାଶୁଣୀ ସଂରକ୍ଷିତ ଜଙ୍ଗଲରୁ ଗର୍ଭିଣୀ ହାତୀର ମୃତଦେହ ଉଦ୍ଧାର। ଅନ୍ୟପଟେ କେନ୍ଦୁଝର ବୈତରଣୀରେ ଫସିଲା ହାତୀ। ପୁଣି ଆସିଲା ପିଲା ଚୋରି ଅଭିଯୋଗ। ବାରିପଦା ମେଡିକାଲରୁ ନବଜାତ ଶିଶୁ ଚୋରି ଅଭିଯୋଗ। ପ୍ରସୂତିଙ୍କୁ ସାହାଯ୍ୟ କରିବା ବାହାନାରେ ଛୁଆ ନେଇ ଛୁ ମାରିଲା ଅପରିଚିତ ମହିଳା। ମେଡିକାଲ ଫାଣ୍ଡିରେ ଏତଲା। ଜାତୀୟ ରାଜପଥ 520 କୋଇଡ଼ାଠାରୁ ରେଙ୍ଗାଲବେଡ଼ା ରାସ୍ତାରେ ଭୟଙ୍କର ଟ୍ରାଫିକ୍ ଜାମ୍। ରାତିରୁ ଏଯାଏଁ ଇଞ୍ଚେ ବି ଆଗକୁ ବଢୁନି ଚକା। ଉଭୟ ପାର୍ଶ୍ୱରେ ଅଟକି ରହିଛି ହଜାର ହଜାର ଟ୍ରକ୍। ଉଭୟ ପାର୍ଶ୍ୱରେ ଅଟକି ରହିଛି ହଜାର ହଜାର ଟ୍ରକ୍। ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଖସୁଛି ଡଲାର, ବଢୁଛି ସୁନା। 22 କ୍ୟାରେଟ୍ ସୁନା 10 ଗ୍ରାମକୁ 1,14,000। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଆମେରିକା ଡଲାର ତୁଳନାରେ 54.6% ମହଙ୍ଗା ହେଲାଣି ସୁନା। ବଲିଉଡ ସିନେମାରେ ପାଲଟିଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ କଳାକାର। ଯେଉଁ କ୍ଷେତ୍ରରେ ପାଦ ଥାପିଛନ୍ତି, ସେଠାରେ ପାଇଛନ୍ତି ସଫଳତା।